ଓକିଲ ଆନ୍ଦୋଳନକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି। ବରିଷ୍ଠ ବିଜେପି ନେତା ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ମୁଁ ଓକିଲଙ୍କ ଆନ୍ଦୋଳନକୁ ସମର୍ଥନ କରୁଛି। ଆନ୍ଦୋଳନରେ ମୁଁ ଅଂଶ ବିଶେଷ। ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିବା ସମସ୍ତ ନାଗରିକଙ୍କ ଅଧିକାର। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାର କୌଣସି ଠୋସ୍ ପ୍ରସ୍ତାବ ଦେଇନାହାନ୍ତି। ସରକାର ସେ ବିଷୟରେ ଜଣାଇଲେ କେନ୍ଦ୍ର ସରକାର ପଦକ୍ଷେପ ନେବେ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଭାରତର ସମ୍ବିଧାନ ଅନୁଯାୟୀ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନିବା ପାଇଁ ସମସ୍ତେ ବାଧ୍ୟ। ତେଣୁ ଆଇନଜୀବୀମାନେ ଆନ୍ଦୋଳନରୁ ଓହରି ଆଲୋଚନା ମାଧ୍ୟମରେ ନିଜ ଦାବି ପୂରଣ ପାଇଁ ଚେଷ୍ଟା କରିବା ଦରକାର। ଓଡ଼ିଶା ସରକାର ମଧ୍ୟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପୂରଣ ପାଇଁ ପଦକ୍ଷେପ ନେବା ଜରୁରୀ। ସେପଟେ ବିରୋଧୀଙ୍କ ଆରୋପର ଜବାବ ରଖି ବିଜେଡି କହିଛି, ବ୍ଲେମ୍ ଗେମ୍ ଚାଲିଛି। ପଶ୍ଚିମ ଓଡ଼ିଶାରେ କେଉଁଠି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ ସମସ୍ତେ ମିଶି ନିଷ୍ପତ୍ତି ନିଅନ୍ତୁ। ସରକାରଙ୍କ ଉପରେ ଦୋଷ ଲଦିଲେ ହେବ ନାହିଁ ବୋଲି କହିଛନ୍ତି ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର।
ଯଦି ଲୋକଙ୍କୁ ଡୋର୍ ଷ୍ଟେପ୍ରେ ନ୍ୟାୟ ଦିଆଯିବ, ତାହେଲେ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ହାଇକୋର୍ଟର ବେଞ୍ଚ ମାନେ ଅଛି। ଉତ୍ତରପ୍ରଦେଶରେ ଅଛି, ମହାରାଷ୍ଟ୍ରରେ ଅଛି, ମଧ୍ୟପ୍ରଦେଶରେ ଅଛି। ତ ଯଦି ସବୁ ରାଜ୍ୟରେ ଅଛି, ତାହେଲେ ଓଡ଼ିଶାରେ ଆଉ ଗୋଟେ କି ଦୁଇଟା ଯଦି ହାଇକୋର୍ଟର ବେଞ୍ଚ ହେଇଯିବ, ତାହେଲେ କ୍ଷତି କ'ଣ ଅଛି?
ସମସ୍ତଙ୍କୁ ମୋର ଅନୁରୋଧ ରହିବ, ମୂଳ ବିଷୟ କ'ଣ? ବଲାଙ୍ଗୀର ଓକିଲମାନେ ଚାହୁଁଛନ୍ତି ତାଙ୍କର ସେଇଠି ପରମାନେଣ୍ଟ ବେଞ୍ଚ ହଉ, ଅନ୍ୟ ଜାଗାରେ ବି ଲୋକ ଚାହୁଁଛନ୍ତି ତାଙ୍କର ସେଇଠି ହଉ। ଏ ସମସ୍ୟା ସମାଧାନ ନ କରିକିରି ଆମେ ଯଦି କହିବା ଖାଲି ଆମର ଅର୍ଡ଼ର ମାନୁଥାଉ, ତାହେଲେ ମଧ୍ୟ ବିଷମ ପରିସ୍ଥିତି ସୃଷ୍ଟି ହେଇଥାଏ ଆଉ ତାହା ହେଉଛି।
ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏବଂ ତାକୁ କିଭଳି ପ୍ରତିପାଳନ କରିବେ, ଅନୁପାଳନ କରିବେ, ତାକୁ ତ ଆଗ ଅନୁପାଳନ କରିବା ପାଇଁ ନିର୍ଦ୍ଦେଶ ଅଛି। ତେଣୁ ତା ବିଷୟରେ ବାକି କ'ଣ ପ୍ରୋସେସ୍, ପଶ୍ଚିମାଞ୍ଚଳରେ କେଉଁଠି ହେବ, କ'ଣ ହେବ, ତାଙ୍କର ଅଧିବାସୀ ଅଧିବକ୍ତା ସଂଘ ଯାହା କରିବେ ସେଇଆକୁ ନେଇକରି ଖାଲି ବ୍ଲେମ୍ ଗେମ୍ କଲେ ହେବନି। କେଉଁଟା ହେବ ସମସ୍ତେ ସର୍ବସମ୍ମତି ପରେ ବାହାରିକି କରିଲେ ବୋଧେ ବିଚାରକୁ ସମସ୍ତେ ଆସିପାରିବେ।